ଫ୍ରେଣ୍ଡସ୍, ଆସ ଦେଖିବା କେମିତି କାଲି ମାଣବସା ଗୁରୁବାର ପାଇଁ ଗୁରୁବାରରେ କେମିତି ପୂଜା କରାହେବ, ତାଙ୍କ ପାଇଁ ପିଠା ତିଆରି କରାହେବ। ନାନୀ, ଏଟା କ'ଣ କରିବ?
ମଣ୍ଡା ପିଠା।
ମଣ୍ଡା ପିଠା କ'ଣ ହୁଏ?
ପୂଜା ହବ।
କି ପୂଜା ହବ?
ଆରେ ତୁ ଜାଣିନୁ, ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା ହୁଏ, ତାର ପୂଜା ମାଣବସା।
ଓ, ସେଥିପାଇଁ ପୂଜା ହବ।
ହୁଁ, ତୁ କଣ ଜାଣିନୁ? ପାଠ ସାଠ ପଢିଛୁ?
ଆଉ ତା ପିଠଉଟା, ପିଠଉ କ'ଣ କରିବାକୁ ରଖିଛ?
ବାଟିବି।
ନାଇଁ, ସେ ପିଠଉ କ'ଣ କରିବା ପାଇଁ ରଖିଛ ଛୋଟରେ, ଏଇ ଯୋଉ ଛୋଟ ଜାଗାଟାରେ?
ଆରେ ଘର କୁଡ଼ ବାର ଚାରିଆଡ଼େ ଝୋଟି ଦିଆହବ।
ଆଚ୍ଛା, ଝୋଟି ଦିଆ ପକେଇବା ପାଇଁ କରି ରଖିଛ। ତାହେଲେ ବାଟି ସାରିଲନି? କେତେ ଉଠି ସାରିଲନି ଇଏ କରିସାରିଲନି?
ଏଇଟା ତ ଚାଲିଛି ଆଉ, କରାହବ ଝୋଟି ପିଠା ପୁଠା କରାହଉଛି ଆଉ। ସବୁ ଟେକା ଟୁକି ହଉଛି, ଥୁଆ ଥୁଇ ହଉଛି।
ଆଉ ଚୁଲି ଜାଳିଛ କାହିଁ, କିଛି ରୋଷେଇ ଫୋଷେଇ କିଛି କରିନ?
ରୋଷେଇ କରିବାନି।
ଏସବୁ ମାନେ ପୂଜାରେ ଲାଗିବାରେ ପୁରା ବ୍ୟସ୍ତ ଯେ ରୋଷେଇ କରିବାରେ ଭୁଲିଗଲନି।
ଆଉ ରୁଟି ହବ ତ ଆଉ।
ରୁଟି ହବ? ଓହୋ, ଆଇଁଷ ଫାଇଁଷ ହବନି ଘରେ?
ନାଇଁ, ରୁଟି କି ସନ୍ତୁଳା ଆଉ।
ଏଇଟା ମଗଶିର ମାସ ଗୁରୁବାର।
ରୁଟି ସନ୍ତୁଳା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖିବାକୁ ଯାଉଛି ନୂଆ ଭିଡ଼ିଓ। ତା ପାଇଁ ଭିଡ଼ିଓ ସୁଟ୍ କରାହେଉଛି। ରାତି 12ଟା ହେଲାନି, କିନ୍ତୁ ପୂଜା କାଲି ପୂଜା କରିବା ପାଇଁ ଗୁରୁବାର, ମଗଶିର ମାସ ଗୁରୁବାର, ସେଥିପାଇଁ ହେଉଛି। ଦେଖିବା, ନାନୀ ତାର ଚେଷ୍ଟା ଚଲେଇଛି କେମିତି କ'ଣ ଶିଳରେ କେମିତି ବଟା ଚାଲିଛି। ରାତି 12ଟା ହେଲାନି, ସେ ତାର ଚଲେଇଛି। ଦେଖିବା ଆମେ। ଆଖି ପୁଡ଼ିଲାନି, ରାତି 12ଟା ଶୋଇ ଦେଉନି ଟିକେ ନା ଶାନ୍ତିରେ। ଆସ ଦେଖିବା ନାନୀ ଆମର କେମିତି ଚାଉଳ ଚୁନା କେମିତି ବଟା ହେଉଛି, ଦେଖିବା ଆସ ଦେଖନ୍ତୁ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଲେ ନାନୀ ଆମର କେମିତି ଚାଉଳ ଚୁନା କେମିତି ବାଟା ହେଉଛି, ତିଆରି କରାହେଉଛି ଚାଉଳ ଚୁନା।
ମାନେ ସବୁ।
କେତେ ହବ ଦେଖିଲେ, ବାଟି ସାରିଲେ ଦେଖିବା। ବର୍ତ୍ତମାନ ଚାଉଳ ଚୁନା ବାଟିଦେଲେ, ତାକୁ ଚଲେଇବାକୁ ପୁଣି ବ୍ୟବସ୍ଥା କରିବେ। ଚୁନା ହେଇଗଲା। ନାନୀ, ଚୁନା କରୁଛ କି?
ଚୁନାରେ ପିଠା ହବନି ଆଉ ଅଟାରେ ପିଠା ହବ କିରେ? କିଏ ଗଲେ ଚଳିବ, ଭାଇ ଭଉଣୀ ଆଉ।
ବଟା ବୁଟି ବର୍ତ୍ତମାନ ସରିଗଲା, ଶେଷ ହେବା ପରେ। କେତେ ଅଟା ଚୁନା କରିସାରିଲାନି, ପୁରା ଅଟା ଭଳିଆ ପାଟ କରିଦେଇଛି ବାଟିକି, ଶିଳରେ ପୁରା ବାଟିକି ଅଟା ଭଳିଆ ପାଟ କରିଦେଇଛି। କେତେ ପୁଣି ଦେଖୁନାହାନ୍ତି, ଆହୁରି କୁଲାରେ ଥୁଆ ହେଇଛି ଦେଖନ୍ତୁ।
ମଣ୍ଡା ପିଠା ହବ।
12ଟା ହେଲାନି, ଶୋଉନି କିଛି। ଯାଉନି ନାନୀ, ଶୋଇବୁ। ନିଦ ଲାଗୁନି ନା କ'ଣ?
ଶୋଇବା ପାଇଁ କେମିତି ବ୍ୟସ୍ତ?
ଏଁ, ନିଦ ଲାଗୁନି?
କେମିତି ବ୍ୟସ୍ତ?
ଏତେ ସମୟ କ'ଣ ମୋତେ ଶୋଇ ଦଉନୁ ଟିକେ ନା, ଡାକିଦେଲୁ।
କାହିଁକି ନା ଝିଅ ଯାହା ହେଲେ ଆମେ କାମ କରିବୁ ଆଉ।
କ'ଣ ଡର ଲାଗୁଛି? ରାତି 12ଟା ହେଲାନି ଯେ।
ଯାଉନୁ ତୋର ଶୋଇବୁ।
ମୁଁ ଶୋଇବିନି ଏନେ।
ନ ଶୋଇଲେ ନାହିଁ।
ଆଉ ତୁ ସବୁଆଡ଼େ ନିପି ନିପା ଦେଇଛୁ, ମୁଁ କୁଆଡ଼େ ଶୋଇବି?
ଝୁଣ୍ଟି ଦେବେନି, ପୂଜା ହବ ମନକୁ ଆଉ।
ଦେଖିବା ଭାଣିଜୀ ବି ଆମର କେମିତି ଚଲେଇଛନ୍ତି, କିନ୍ତୁ ଚେଷ୍ଟା ଜାରି କରୁଛନ୍ତି, ତାଙ୍କ ମାଆକୁ ସାହାଯ୍ୟ।
ଶୋଇଥିଲା ଶୋଇଥିଲା, ଉଠିକିନି ଆଇନି କି ବେଗି ପିନ୍ଧେଇକିନି ଆଇନି ଡୁଙ୍ଗିକିନି।
ଆମ ଭାଣିଜୀ ବଢ଼ିଆ ବାଗରେ ଚିତା ପକାଉଛନ୍ତି ଠାକୁର। ଇଏ ପୁରା ଅଟା ବେଳିଆରେ ବ୍ୟସ୍ତ। ବାକି ଅଛି ବିରି ବାଟିବାର,
ଚୁନା ଚୁନି।
ଚୁନା ଚୁନି ବାଟିବାର ଅଛି।
ଏଇ ଶିଳ ଚୁରାଟା ଦେଖିବେ ସମସ୍ତେ, କଣ ସିଆଡ଼େ ଶିଳରେ ଚୁରୁ ନାହାନ୍ତି।
ନାହିଁ।
ନା, ଆମେ ଚୁନା
ଦେଖନ୍ତୁ, ଆମର ଏଇଟା ଆମର ଭଙ୍ଗା କୁଡ଼ିଆ ଘର।
ଶିଳରେ ଚୁରୁଛୁ।
ଆମର ତ ଭଙ୍ଗା କୁଡ଼ିଆ ଘର, ଲାଇନ୍ ଦେଇଛନ୍ତି ସରକାରୀ, କିନ୍ତୁ ଏହାର କଳା ହେଇଗଲାଣି ଆମର ଘର ଦ୍ୱାର। ଦେଖନ୍ତୁ,
କିନ୍ତୁ ଶିଳରେ ଚୁରା ହଉଛି।
ଅତି ସୁନ୍ଦର ଭାବରେ ଆମର ଭିତର ଘରେ ଝୋଟି ଦେଉଛନ୍ତି, ତାଙ୍କ ମାଆକୁ ବହୁତ ସାହାଯ୍ୟ କରୁଛନ୍ତି। ନାନୀ, ଏଇଟା କ'ଣ କରୁଛ?
ମଣ୍ଡା ପିଠା ହଉଛି, ପୂଜା ହଉଛି, ଜାଣିନୁ କି?
କାଲି ଏଇଟା ପୂଜା ହବ?
ହଁ।
ଏଇ ହିନ୍ଦୀ ମଣ୍ଡା ପିଠା କରନ୍ତି।
ଆଉ ରେଡ଼ି କରିଦେଇଥିଲେ ହବ ନା ଜଲ୍ଦି। ଆଉ ଆରେ ରେଡ଼ି କରିଥିଲେ ବେଗି ଜଲ୍ଦି ହବ।
ଓହୋ।
ଶୀତ ଦିନଟା।
ସକାଳୁ ରାତ 12ଟା ପରେ ହେଲାନି।
ହଁ ହଉ।
ଆଉ ତୋ ବସେଇକି ଇଏ କଲା ଆସିକି ଠିକ୍ ଟାଇମ୍ ହେଇଥିବ ବୋଧେ। ଆଉ
ଆଜି ରାତି ମତେ ଶୀତ ଯୋଉ ନିଦ ହବନି।
ତୁ ଆଜି ଶୋଇବୁନି ମୋତେ ଲାଗୁଛି ଆଜି।
ନା।
ଆଁ, ଶୋଇବୁନି?
ଶୋଇଲେ ଶୋଇବ, ନ ଶୋଇଲେ ନାହିଁ। ଯା ରାତି ପାହିଯାଉ।
କ'ଣ ପ୍ରତି ଏମିତି ଗୁରୁବାର ଏମିତି ସବୁ କରୁଥିବୁ?
ଆଉ କଣ ସାରା ବର୍ଷ କରୁଛି?
ହୁଁ ହୁଁ।
ଆଉ
ଆଉ ଝାଡ଼ୁ ଫାଡ଼ୁ ଯାହା ମାରିଦେବୁ, ପାଣି ଖତ ପାଣି ପକେଇଦେବୁ।
କରିବା ତ।
ଖତ ପାଣି ଯାହା ପକେଇଦେବୁ। ଯାଉନୁ, ସେତିକି ଝାଡ଼ୁ କରୁନୁ।
ପରିଷ୍କାର ପରିଚ୍ଛନ୍ନ ପୂଜାଟାକୁ ତୁ କଣ ବୁଝିପାରୁନୁ?
ସେତିକି ଝାଡ଼ୁ କଲେ ହବନି? ଶୋଇବା ଶୋଇ କରିବୁ, ଟିକେ ଘଣ୍ଟାଟେ ରେଷ୍ଟ ନେ।
ଦିନେ ନ ଶୋଇଲେ କଣ ହେଇଯାଉଛି?
ତୁ ଖାଲି ଝାଡ଼ୁ କରୁଥା।
ଦିନେ ନ ଶୋଇଲେ କଣ ହେଇଯାଉଛି ପୁଅ? ଆମେ ତ ମାଇକିନା ଝିଅ, କାମ କରିବା।
ଯେ ଆମର ଇଆଡ଼େ ଉଠିକି ସିଆଡ଼େ ଯେଉଁ ହେଉଛି ପକଉଛି ଝୋଟି, ତୁ ଇଆଡ଼େ ଝାଡ଼ୁ କରୁଛୁ, ଇଆଡ଼େ ସିଏ କେତେ ସକାଳୁ କରୁଛୁ ମୁଁ ଜାଣିପାରୁନି ଉଠିକି। କାଲି ଗୁରୁବାର ପୂଜା, ରାତି 2ଟା ହେଲାନି, ଇଏ ଶୋଇଛି, ଖାଇନି ପିଇନି, ରାଗିକି ଶୋଇଛି। ଆମର ଏଠି କଣ ଯେ ଶୋଇ ପଡ଼ିଛନ୍ତି ଜଣେ। ଦେଖନ୍ତୁ, ଇଏ କେମିତି ମହାଶୟ ଶୋଇଛନ୍ତି। ସିଏ ଏକୁଟିଆ କମ୍ବଳ ଘୋରେଇ ଶୋଇଛନ୍ତି, ମୋତେ ଦେଉନାହାନ୍ତି କମ୍ବଳଟା ଟିକେ ନାକୁ ଶୋଇବା ପାଇଁ।
ଯୋଉ
ହେଲା ପାରିଦେ ଟିକେ ନାକୁ, ମୁଁ ଶୋଇବି।
ନହେଲେ ପୂଜା ହବ ବୋଲି ଧର ନିପା ପୋଛା ଚାରିଆଡୁ ହେଇଛି ଯେ ଓଦା ଓଦି ହେଇଛି।
ଦେଖିଲୁ, ସେ ଶୋଇଛି କେମିତି ଦେଖିଲୁ।
ହଁ।
ତୁ ତାକୁ ଟିକେ ଘଷି ଘୁଷା ଦେ, ନହେଲେ ଘଣ୍ଟାଟେ ରେଷ୍ଟ ନେଇଯା।
କେଳାଡ଼େଲା।